ଧବଳେଶ୍ୱର ପୀଠକୁ ଯିବାରେ ଆଉ ସମସ୍ୟା ଭୋଗିବେନି ଶ୍ରଦ୍ଧାଳୁ। ଲୋକାର୍ପିତ ହୋଇନଥିଲେ ବି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି କଂକ୍ରିଟ ବ୍ରିଜ୍। ଧବଳେଶ୍ୱର ପୂଜକ ସମିତି ପକ୍ଷରୁ ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁଙ୍କୁ ବ୍ରିଜ୍ ଦେଇ ଛଡ଼ାଯାଇଥିଲା। ଧବଳେଶ୍ୱରଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ଖୁସି ବ୍ୟକ୍ତ କରିଛନ୍ତି।
ସୁଗମ ହେଲା ବାବା ଧବଳେଶ୍ୱରଙ୍କ ଦର୍ଶନ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେଲା। ଧବଳେଶ୍ୱରକୁ ଖୋଲିଲା କଂକ୍ରିଟ ବ୍ରିଜ୍। ପୂଜାର୍ଚ୍ଚନା ପରେ ବ୍ରିଜ୍ ଦେଇ ଭକ୍ତଙ୍କୁ ଛଡ଼ାଯାଇଛି। ଶ୍ରାବଣ ମାସ ଚାଲିଥିବାରୁ କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରିଜ୍ରେ ଯାତାୟାତ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ବ୍ରିଜ୍ କାମ ସରିଲା ପରେ ଲୋକାର୍ପଣ କରାଯିବ।
ନିଶ୍ଚିତ କହିବାକୁ ଗଲେ ଏଇଟା ଗୋଟେ ଖୁସିର ଦିନ। ଯେଉଁ ଭକ୍ତମାନେ ଆଗାମୀ ଚାହୁଁଥିଲେ ସୁରକ୍ଷିତ ଯିବା ପାଇଁ, ଆଜି ବାବା ଧବଳେଶ୍ୱରଙ୍କୁ ଏଇ ମଞ୍ଚେଶ୍ୱର ପଟରୁ ବାବା ଧବଳେଶ୍ୱର ପୀଠକୁ କଂକ୍ରିଟ ସେତୁ ନିର୍ମାଣ କରାଯାଇଛି। ଭକ୍ତ ଜନସାଧାରଣଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ବହୁତ ଗୋଟେ ଖୁସିର ଦିନ।
ରାତି ସମୟରେ ବ୍ରିଜ୍ ବନ୍ଦ ରହିବ। ଏଇଭଳି ଆମେ ଗୁଡ଼ାଏ ବ୍ୟବସ୍ଥା କରିକି ତାକୁ ବ୍ୟାରିକେଡ଼ିଂ କରିକି ଆମେ ଭକ୍ତମାନଙ୍କ ପାଇଁ ଶ୍ରାବଣ ମାସକୁ ଆଖିରେ ରଖିକି ଖୋଲୁଛୁ। ପ୍ରତିବର୍ଷ ଯେମିତି ହୁଏ ସେଇଭଳି ଆମର ହେବ। ମଝିରେ ଯେଉଁ ନନାଙ୍କର, ଆମର ଯିଏ ମୁଖ୍ୟ ନନା ଅଛନ୍ତି, ତାଙ୍କ କହିବା ଅନୁସାରେ ପ୍ରଥମରୁ ଦୁଇଟି ସୋମବାର ହେବ ଏବଂ ମଝିରେ ସେଇଟା ଯେମିତି ବିଧିବିଧାନର ସହିତ ପୂଜା ହେବ, କିନ୍ତୁ ଭକ୍ତମାନେ ଜଳ ଲାଗି କରିପାରିବେନି। ପୁଣି ଅଗଷ୍ଟ ମାସରେ ପୁଣି ଦୁଇଟା ସୋମବାର ପଡ଼ୁଛି, ସେଇ ସୋମବାର ଯେମିତି ଜଳ ଲାଗି କରିବା କଥା କରିବେ।
ଧବଳେଶ୍ୱର ପୀଠକୁ ଯିବା ପାଇଁ ପ୍ରଥମେ ଡଙ୍ଗାର ବ୍ୟବସ୍ଥା ଥିଲା। 2006 ମସିହାରୁ ଝୁଲା ପୋଲ ଦେଇ ଭକ୍ତମାନେ ଯାଉଥିଲେ। କିନ୍ତୁ ଝୁଲା ପୋଲକୁ ଅସୁରକ୍ଷିତ ଦର୍ଶାଇ ନଭେମ୍ବର 1ରୁ ବନ୍ଦ କରିଦେଇଛି ପ୍ରଶାସନ। ତେଣୁ ଜାନୁଆରୀ 11 ତାରିଖରୁ ମହାନଦୀ ଭିତରେ ନିର୍ମିତ ଅସ୍ଥାୟୀ ରାସ୍ତାରେ ଯାତାୟାତ କରୁଥିଲେ ଶ୍ରଦ୍ଧାଳୁ। ମାତ୍ର ଗତ 30 ତାରିଖରେ ମହାନଦୀରେ ପାଣି ଆସିଯିବାରୁ ତାହା ଭାସି ଯାଇଥିଲା। ଏବେ ମଞ୍ଚେଶ୍ୱର ପଟୁ ବିଜୁ ସେତୁ ଯୋଜନାରେ ନିର୍ମିତ କଂକ୍ରିଟ ପୋଲ ଦେଇ ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କର ଦର୍ଶନ କରୁଛନ୍ତି। ଧବଳେଶ୍ୱରଙ୍କ ଦର୍ଶନ ପାଇଁ ସ୍ଥାୟୀ ବ୍ୟବସ୍ଥା ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
ହଁ, ଆଗରୁ ତ ମୁଁ ବି ଶୁଣିଥିଲି ଆର ବର୍ଷ ଶ୍ରାବଣ ମାସରେ ବହୁତ ଓଜନ ଯୋଗୁଁ ଝୁଲାପୋଲ ଖସି ପଡ଼ିବାର ସମ୍ଭାବନା ଥିଲା। ଗୁଜୁରାଟରେ ବି ସେମିତି ଝୁଲାପୋଲ ଗୋଟେ ଖସି ପଡ଼ିଛି, ତ ସେଥିପାଇଁ ଝୁଲାପୋଲ ବନ୍ଦ କରାଯାଇଛି। ଏବେ ରାଜ୍ୟ ସରକାରଙ୍କ ତରଫରୁ ନୂଆ ପୋଲର ବ୍ୟବସ୍ଥା ହେଇଛି ଆଉ ଭକ୍ତମାନେ ବହୁତ ସୁବିଧାର ସହ ଯିବେ ଆଉ ଭଗବାନଙ୍କ ଦର୍ଶନ କରିକି ଆସିବେ।
ଆମର ପ୍ରିୟ ବିଧାୟକ ସମାଧାନ ହୋଇଯାଇଛି। ଯାହା ହଉ, ଏ କଂକ୍ରିଟ ପୋଲ ଯଦିଓ ସମ୍ପୂର୍ଣ୍ଣ ରୂପେ ସରିନାହିଁ, ଭକ୍ତମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଶ୍ରାବଣୀ ଭକ୍ତ କାଉଡ଼ିଆମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନୌପଚାରିକ ଭାବରେ ଆଜି ପୂଜାର୍ଚ୍ଚନା କରାଯାଇ ଖୋଲାଯାଇଛି।
ଏଥର ନା ରହିବ ଡଙ୍ଗାର ଭୟ ନା ଝୁଲା ପୋଲର ଭୟ। କଂକ୍ରିଟ ସେତୁ ହେବ ଭକ୍ତ ଏବଂ ଭଗବାନଙ୍କ ଭିତରେ ସମ୍ପର୍କର ସେତୁ।
ନା ରହିବ ଆଉ ଡଙ୍ଗାର ଭୟ, ନା ଝୁଲାପୋଲର ଡର। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ପାଲଟିବ ଏହି କଂକ୍ରିଟ ପୋଲ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।